ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷାକୁ ଆଖି ଆଗରେ ରଖି ପ୍ରାକ୍ଟିସ୍ ଟେଷ୍ଟ ଆରମ୍ଭ କରିଛେ, ଅଭ୍ୟାସ ପାଠ ଚଲେଇଛେ ଆଗକୁ ଆଗକୁ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ, ଉପକାରରେ ଆସୁଥିବ। କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାହା ଜାଣିପାରିବି, ପ୍ରମାଣ ପାଇବି। ଆଜି ଆମେ ସମୟ ତ ନଷ୍ଟ କରିବାନି। ଆଜି ଆମେ ରଖିଛେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ପିଲାମାନେ ଟିକେ ହଡ଼ବଡ଼ ହେଇଯାଇପାରନ୍ତି। ତେଣୁ ସେଭଳି ପରିସ୍ଥିତି ଯେଭଳି ପରୀକ୍ଷା ହଲରେ ନ ଆସୁ, ପିଲାମାନେ କନଫିଡେଣ୍ଟ ହେଇକି ଆନ୍ସର ଲେଖନ୍ତୁ। ଏହି ଉଦ୍ଦେଶ୍ୟ ନେଇ ଆମର ଏଇ ଓଡ଼ିଆ କିଙ୍ଗ ଚ୍ୟାନେଲ ଉତ୍ସର୍ଗୀକୃତ ତୁମମାନଙ୍କ ପାଇଁ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ନେଇ ତୁମମାନଙ୍କର ଅନୁରୋଧର ଗୁଡ଼ିଏ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ କରିଛି। ଏ ପ୍ରଶ୍ନଟି ମଧ୍ୟ ଗୋଟିଏ ଅନୁରୋଧର ପ୍ରଶ୍ନ ଏବଂ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଏବଂ ମୋର ସାମ୍ପଲ୍ କୋଶ୍ଚିନ୍ ପେପର ଯେଉଁ ତିଆରି କରୁଛି, ସେଥିରେ ମଧ୍ୟ ଏ ପ୍ରଶ୍ନଟି ସ୍ଥାନ ପାଇଥିଲା। ପ୍ରଶ୍ନଟି ହେଉଛି ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ ଗଳ୍ପରୁ ଆସିଛି ଏବଂ ସେ ପ୍ରଶ୍ନଟି ହେଉଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଅନ୍ତଃସ୍ୱର କ'ଣ? ତେଣୁ ହଠାତ୍ ପିଲାମାନେ କେମିତି କ'ଣ ଲେଖିବେ ଜାଣିପାରିବେନି। ତେଣୁ ସେଥିପାଇଁ ଭିଡ଼ିଓଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ। ଆଉ ସମୟ ନଷ୍ଟ କରିବାନି ପିଲାମାନେ, ଆସ ଦେଖିବା ଏଇ ପ୍ରଶ୍ନର ଉତ୍ତରରେ ଆମେ କ'ଣ ଲେଖିବାକୁ ପଡ଼ିବ। ପ୍ରଶ୍ନ ଅଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଅନ୍ତଃସ୍ୱର କ'ଣ? ଆମେ ଗାଳ୍ପିକଙ୍କ ପରିଚୟ, ବିଷୟବସ୍ତୁ ଏବଂ ନିଜସ୍ୱ ମତାମତ, ଏଇଭଳି ତିନୋଟି ପାର୍ଟରେ ଆକୁ ଲେଖିବାକୁ ପଡ଼ିବ। ଗାଳ୍ପିକଙ୍କ ପରିଚୟ ଦେଇ ଆମେ ଆସିବା, ଦେଖିବା କ'ଣ ଲେଖିବା ନା, ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ଏକ ପ୍ରତୀକ ଧର୍ମୀ ଗଳ୍ପ। ମାତା ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ଗାଳ୍ପିକ ଜୀବନ୍ତ ଭାବରେ ରୂପାୟନ କରିଅଛନ୍ତି। ୟାକୁ ଆମେ ଫାଷ୍ଟ ପାରାଗ୍ରାଫରେ ଲେଖିଲେ। ତାପରେ ବିଷୟବସ୍ତୁକୁ ପଶିବା। ମାଙ୍କର ତ୍ୟାଗ ଆଉ ପ୍ରଚେଷ୍ଟାରେ ମଣିଷ ହୋଇଥିବା ନଟବର ବାବୁ ପରବର୍ତ୍ତୀ ଅବସ୍ଥାରେ ସହରୀ ସଭ୍ୟତା ମଧ୍ୟରେ ନିଜ ସ୍ତ୍ରୀ ପିଲାକୁ ନେଇ ବସବାସ କରୁଥାନ୍ତି। ଯାହା କରିଥାନ୍ତି ସବୁକିଛି ନିଜ ପରିବାର ପାଇଁ, ବୋଉ ପାଇଁ କିଛି ବି କରିନାହାନ୍ତି ସେ। ଏହା ହିଁ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତା। କାରଣ ପିଲାମାନେ ଦେଖ, ଏଠି ସାମ୍ପ୍ରତିକ ଜୀବନଭୂମିର ବାସ୍ତବତା ଥିଲା ଏବଂ ତାକୁ ଆମେ ଏଠି ପ୍ରମାଣ କରିଛେ। ଏହା ହିଁ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତା। ହେଲେ ପ୍ରତିବଦଳରେ ପିଲାମାନଙ୍କ ଠାରୁ ଖାଲି ଅଶାନ୍ତି ପାଇଛନ୍ତି। ବୈଶାଖର ଖରାରେ ଗାଁକୁ ଫେରୁଥିବା ସମୟରେ ଏସବୁ ମନେ ପଡ଼ିଯାଇଛି। ସଂସାରଟା ତତଲା ଲୁହା କରେଇ ଆଉ ସେ ଜୀବନ ସାରା ସେଥିରେ ଭାଜି ହେଉଛନ୍ତି ବୋଲି ଭାବୁଥାନ୍ତି ନଟବର ବାବୁ। କ୍ଷଣିକ ମାୟାମୋହରୁ ମୁକୁଳି ନିଜ ମା ଆଉ ମାତୃଭୂମି କଥା ମନେ ପକାଇ ଦେହ ତାଙ୍କର ଶୀତେଇ ଉଠୁଛି। ସତରେ କେତେ ଆତ୍ମୀୟତା ଆଉ ଆକର୍ଷଣ ରହିଛି ଏମାନଙ୍କ ପାଖରେ। ଗାଁ ମୁଣ୍ଡ ବରଗଛ ତଳେ ପହଞ୍ଚିବା କ୍ଷଣି ପରମ ଶୀତଳତା ଆଉ ଆଶ୍ୱସ୍ତି ଅନୁଭବ କରୁଛନ୍ତି ସେ। ସକଳ ପ୍ରତିକୂଳତା ସତ୍ତ୍ୱେ ବଟବୃକ୍ଷ ସ୍ନେହମୟୀ ଜନନୀ ପରି ସମସ୍ତଙ୍କୁ ଆଶ୍ରୟ ଦେଇଛି। ଏହି ବଟବୃକ୍ଷ ତଳେ ବିଶ୍ରାମ ନେଇ ନଟବର ବାବୁ ନିଜ ବୋଉର ସାନ୍ନିଧ୍ୟ ଉପଲବ୍ଧି କରିପାରିଛନ୍ତି। ଏଇଭଳି ଭାବରେ ଆମେ ବିଷୟବସ୍ତୁକୁ ପିଲାମାନେ ଲେଖିବା। ତାପରେ ନିଜସ୍ୱ ମତାମତ ଲେଖିବା। ବାସ୍ତବିକ ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ଗଳ୍ପଟିକୁ ହୃଦୟସ୍ପର୍ଶୀ କରିପାରିଛି। ଏଇଭଳି ଭାବରେ ଯଦି ଆମେ ଲେଖିବା ପିଲାମାନେ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ଆସିବ, ଫୁଲ୍ ମାର୍କସ୍ ପାଇବା। ତେବେ ଏଥର ଜାଣିପାରିଲ, ଏଇଭଳି ପ୍ରଶ୍ନ ଯଦି ପରୀକ୍ଷାରେ ଆସିବ, ଆମକୁ କିଭଳି ଭାବରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟରେ ଲେଖ ଆଉ ଯାହା ଚାହୁଁଛ, କେମିତି ଲାଗୁଛି ମଧ୍ୟ ଭିଡ଼ିଓ ଲେଖ ଏବଂ ଯିଏ ସବସ୍କ୍ରାଇବ୍ କରିନ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ। ପାଠପଢ଼ା ସହିତ ଯୋଡ଼ି ହୋଇ ରହିବା। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.